ହେଲା ଯାଜପୁର କଳିଙ୍ଗ ନଗର ଭିସା ଷ୍ଟିଲ୍ ପ୍ଲାଣ୍ଟ। କଞ୍ଚାମାଲ ଅଭାବ ଦର୍ଶାଇ କାରଖାନା ବନ୍ଦ କଲେ କର୍ତ୍ତୃପକ୍ଷ। ପ୍ରତିବାଦରେ ମିଲିଟାରୀ ଛକ ନିକଟରେ ଉତ୍ତ୍ୟକ୍ତ ଶ୍ରମିକଙ୍କ ରାସ୍ତା ଅବରୋଧ। ଆଜି ସାର୍ବଜନୀନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀ ମନ୍ଦିର ମୁଖ୍ୟ ପ୍ରଶାସକ ଖୋଲିବେ ଗୁମର। ବିଶୃଙ୍ଖଳିତ ସେବାୟତଙ୍କ ଭିତରେ ଛନକା। ଷଷ୍ଠ ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଲୋୟର ପିଏମଜିରେ ଅହରାତ୍ର ଧାରଣା ଜାରି। ଆସନ୍ତାକାଲି ବିଶାଳ ସମାବେଶ କରିବ ସଂଘ। ସ୍ୱାଇନ୍ ଫ୍ଲୁରେ ଗଲା ଆଉ 3 ଜୀବନ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ମୋଟ 649ଟି ସ୍ୱାବ୍ ମଧ୍ୟରୁ 227ଟି ପଜିଟିଭ୍। ମୁଜଫରନଗର ଉତ୍କଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଆସିଲା ପ୍ରାଥମିକ ରିପୋର୍ଟ। 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 4 ସସ୍ପେଣ୍ଡ, ପରମାନେଣ୍ଟ we department ଦୋଷୀ। ଆଜିଠୁ ବିଜେପିର 2 ଦିନିଆ କାର୍ଯ୍ୟକାରିଣୀ। ପ୍ରଥମ ଦିନରେ ପଦାଧିକାରୀଙ୍କ ସହ ବୈଠକ। ଅମିତ ଶାହଙ୍କ ଗସ୍ତ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଏବଂ ଜୋର ଧରିଲା ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ଦାବି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କୋରାପୁଟର ଜନପ୍ରତିନିଧି। ସେପଟେ ଡାକ୍ତରଖାନା ସ୍ଥାନାନ୍ତରକୁ ବିରୋଧ କରି କଂଗ୍ରେସର ଆନ୍ଦୋଳନ ଧମକ। ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଞ୍ଚାମାଲ ଅଭାବ ଦର୍ଶାଇ ଯାଜପୁର କଳିଙ୍ଗ ନଗର ଭିସା ଷ୍ଟିଲ୍ କାରଖାନା ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଜାରି ହୋଇଛି କ୍ଲୋଜର ନୋଟିସ୍। ସକାଳେ ଶ୍ରମିକଙ୍କୁ କାରଖାନା ଭିତରକୁ ଯିବାକୁ ଦିଆଯାଇ ନାହିଁ, ଯାହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶତାଧିକ ଶ୍ରମିକ ମିଲିଟାରୀ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ମିଲିଟାରୀ ଛକରୁ ପଙ୍କପାଳକୁ ଯାଇଥିବା ଶିଳ୍ପାଞ୍ଚଳ କରିଡର ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କିଛିଦିନ ହେଲା କାରଖାନାରେ ପରିବହନ ଏବଂ ଠିକାଦାରୀକୁ ନେଇ ବିବାଦ ଦେଖାଦେଇଥିଲା। ଗତ 19 ତାରିଖରେ ଜିଲ୍ଲାପାଳ ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା, ଯାହା ବିଫଳ ହୋଇଥିଲା। କଞ୍ଚାମାଲ ଅଭାବ ଦର୍ଶାଇ ଯାଜପୁର କଳିଙ୍ଗ ନଗର ଭିସା ଷ୍ଟିଲ୍ କାରଖାନା ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ ଏବଂ କ୍ଲୋଜର ନୋଟିସ୍ ଜାରି କରାଯାଇଛି। ମିଲିଟାରୀ ଛକରୁ ପଙ୍କପାଳକୁ ଯାଇଥିବା ଶିଳ୍ପାଞ୍ଚଳ କରିଡର ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଶ୍ରମିକଙ୍କ ମଧ୍ୟରେ ଏ ନେଇକି ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନର ସ୍ଥିତି କ'ଣ କହୁଛି ସେଠାକାର?
ବନ୍ଦିତା, ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଶ୍ରମିକମାନଙ୍କର ଆନ୍ଦୋଳନ ଅବ୍ୟାହତ ରହିଛି ଏବଂ ଯୋଉ ମିଲିଟାରୀ ରୋଡରେ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ରାସ୍ତା ବନ୍ଦ କରି ରଖିଛନ୍ତି ଏବଂ ଗମନାଗମନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଆଉ ଘଟଣା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଆଡିସନାଲ ଏସପି କଳିଙ୍ଗ ନଗର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ୟାପକ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ, ପ୍ରଶାସନିକ ସ୍ତରରେ ଆଲୋଚନା ମଧ୍ୟ ଜାରି ରହିଛି। ବନ୍ଦିତା।
ସୁଜିତ, ୟା ପୂର୍ବରୁ ଯେମିତି ଆପଣ କହୁଥିଲେ କି ଗୋଟେ ପ୍ରତିନିଧି ଦଳ, ଶ୍ରମିକଙ୍କ ତରଫରୁ ଏକ ପ୍ରତିନିଧି ଦଳ ଯିବେ, କର୍ତ୍ତୃପକ୍ଷଙ୍କ ସହ ସାକ୍ଷାତ କରିବେ, ସେମିତି କିଛି ଦେଖାଯାଉଛି କି ବର୍ତ୍ତମାନ ଆଲୋଚନାରେ?
ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଆଲୋଚନା ଆରମ୍ଭ ହେଇନାହିଁ। ଉଦ୍ୟମ ଜାରି ରହିଛି। କାରଖାନା ପକ୍ଷରୁ, କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଲୋଚନା ପାଇଁ ଉଦ୍ୟମ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇନାହିଁ ବନ୍ଦିତା।
କିନ୍ତୁ କାରଖାନା ହଠାତ୍ ଏମିତି ବନ୍ଦ କରିବାର, ଭିସା ଷ୍ଟିଲ୍ କାରଖାନା ବନ୍ଦ କରିବାର ଏବଂ ଶ୍ରମିକମାନଙ୍କୁ ପୂର୍ବରୁ କୌଣସି ଇନଫର୍ମେସନ ପାସ୍ ନ କରାଯାଇ କେବଳ କ୍ଲୋଜର ନୋଟିସ୍ ଜାରି କରିଦେଇଯାଇ, ଏହା ପଛର କାରଣ ନେଇକି କିଛି କର୍ତ୍ତୃପକ୍ଷ ମୁହଁ ଖୋଲିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବନ୍ଦିତା, କାରଖାନା କର୍ତ୍ତୃପକ୍ଷ ଆମେ ପଚାରୁଥିଲୁ, ସେ ମଧ୍ୟ ଯୋଉ କଞ୍ଚାମାଲ ଅଭାବ ଦର୍ଶେଇଛନ୍ତି, ସେଇ କଞ୍ଚାମାଲ ଅଭାବ କାରଣରୁ କାରଖାନା ରୁଗ୍ଣ ଅବସ୍ଥାରେ ଅଛି ଏବଂ କାରଖାନା ଚାଲିବା ସମ୍ଭବ ନୁହେଁ ବୋଲି କହୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇ ଘଟଣାକୁ ନେଇକି ଯୋଉ ଠିକାଦାରୀ ଏବଂ ସ୍ଥାନୀୟ ବିଧାୟକଙ୍କ ଭିତରେ ମଧ୍ୟ ଏଇ ଘଟଣାକୁ ନେଇକି ବିବାଦ, କିଛି ଦିନ ହେଲା ବିବାଦ ଦେଖା ଦେଇଥିଲା ଯେ ପରିବହନ ଏବଂ ଠିକାଦାରୀ ଘଟଣାକୁ ନେଇକି ଯୋଉ ବିବାଦ ଦେଖାଦେଇଥିଲା, ତାର ଆଲୋଚନା ପାଇଁ ମଧ୍ୟ କାରଖାନା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହେଇଥିଲା। ତେବେ ସେ ଆଲୋଚନା ବିଫଳ ହେବା ପରେ ହଠାତ୍ ରାତି ଅଧିଆ ଭାବରେ କାରଖାନା ପକ୍ଷରୁ ଏଇ ଯୋଉ ଘୋଷଣା କରାଯାଇଛି ଏବଂ କ୍ଲୋଜର ନୋଟିସ ପରେ କାରଖାନାରେ ଯେତେବେଳେ ଶ୍ରମିକମାନଙ୍କୁ ଯିବାକୁ ଦିଆଗଲାନି, ଶ୍ରମିକମାନେ ଏକଜୁଟ ହେଇକି ଆନ୍ଦୋଳନ କରିଛନ୍ତି।
ସୁଜିତ, ଯେଉଁ ରାସ୍ତାରୋକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ରାସ୍ତାରୋକ କରାଯାଇଛି ଶ୍ରମିକଙ୍କ ତରଫରୁ, ରାସ୍ତାରୋକ ହଟାଇବା ପାଇଁ ପୋଲିସ କଣ ପଦକ୍ଷେପ ନେଉଛି?
ବନ୍ଦିତା, ପୋଲିସ ପ୍ରଶାସନ ପକ୍ଷରୁ ଶ୍ରମିକମାନଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ଶ୍ରମିକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ରାସ୍ତାରୋକ ହଟେଇବା ପାଇଁ ସେମାନଙ୍କୁ ମଧ୍ୟ ବାରମ୍ବାର ତାଙ୍କୁ ବୁଝାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି ରାସ୍ତାରୋକ ଉଠିଲା ଭଳି କୌଣସି ସିଚୁଏସନ ସୃଷ୍ଟି ହେଇନାହିଁ।
ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ସୁଜିତ ମଲ୍ଲିକ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। କଞ୍ଚାମାଲ ଅଭାବ ଦର୍ଶାଇ ଯାଜପୁର କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନା ବନ୍ଦ କରାଯାଇଛି ଏବଂ କ୍ଲୋଜର ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନେ ଶତାଧିକ ଶ୍ରମିକ ମିଲିଟାରୀ ଛକ ନିକଟ ରାସ୍ତାରୋକ କରିଛନ୍ତି। ତେବେ ଶ୍ରମିକମାନଙ୍କୁ ବୁଝାସୁଝା କରିବା ପାଇଁ ବର୍ତ୍ତମାନ କିଛି କାର୍ଯ୍ୟପନ୍ଥା ଆଗକୁ ନିଆଯାଇପାରେ, ସେ ନେଇ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ଆଲୋଚନା କରିବାକୁ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଶିକ୍ଷକଙ୍କ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ହଜାର ହଜାର ଶିକ୍ଷକ ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ସମ୍ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ବସିଛନ୍ତି ଶିକ୍ଷକ। ଦାବି ପୂରଣ ନହେଲେ 22 ତାରିଖରେ ବିଶାଳ ସମାବେଶ କରିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ସଂଘ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଜୋର ଧରିଛି ରାଜନୀତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଭେଟିଥିଲେ। ସରକାର ଶିକ୍ଷକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବା ନେଇ ଧର୍ମେନ୍ଦ୍ର କହିଥିଲେ। କଂଗ୍ରେସ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଛି।
ପ୍ରାପ୍ତ